ନିଜ ଗାଁକୁ ଫେରିବାକୁ ସାଇକେଲ ଯାତ୍ରା, ତାହା ପୁଣି 200 କିଲୋମିଟର ରାସ୍ତା। ଲକଡାଉନ ଯୋଗୁଁ ଛତିଶଗଡ଼ ରାୟପୁରରେ ଫସି ରହିଥିଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର କିଛି ଶ୍ରମିକ। ଗାଡ଼ି ମୋଟର ବନ୍ଦ ଯୋଗୁଁ ମାଣ୍ଡୋସିଲ ପଞ୍ଚାୟତ ଚଚରା ଭଟା ଗାଁର 12 ଜଣ ଶ୍ରମିକ ସାଇକେଲରେ ଗାଁକୁ ଫେରିଛନ୍ତି। ମାସେ ତଳେ ଛତିଶଗଡ଼ ରାୟପୁରର ଭାନପୁରରେ ଥିବା କାଠଗୋଲାକୁ କାମ କରିବାକୁ ଯାଇଥିଲେ। ହେଲେ ଲକଡାଉନ ଯୋଗୁଁ କାଠଗୋଲା ମାଲିକ ଏମାନଙ୍କୁ କୌଣସି ଖାଇବା ପିଇବା ସୁବିଧା କରିନଥିଲା। ଶେଷରେ କୌଣସି ଉପାୟ ନ ପାଇ 6ଟି ସାଇକେଲରେ 12 ଜଣ ଶ୍ରମିକ 2 ଦିନର ଯାତ୍ରା ପରେ ଗାଁରେ ପହଞ୍ଚିଛନ୍ତି।
ବସ୍ ମଟର ବି ନେଇ ଚାଲଲା, ଆଉ କାରଣ ସେଠ୍ ମାନେ ବି ଆମର ପଇସା ପତ୍ରଟା ନେଇ ଦେଲେ। 3 ହପ୍ତା ତକ ଭୋକେ ଶୋଷେ ଆମେ ଶୋଇନୁ। ଆଖରି ନେଇ ଲାଗେ ବସ୍ ମଟର ଚାଲବା ବୋଲୁଥିଲେ, ସେଥିରେ ବି ଇନ୍ତଜାର କନୁ। ଆଖରି ନେଇ ଲାଗେ ଫିର ଲକଡାଉନ ହେଇଗଲା 15 ଦିନ ୟା 20 ଦିନ ପତେ। ତାହେଲେ ସେଟା ଭାବନୁ ଆଜ୍ଞା, ଆମେ ସାଇକେଲ ନେଇ ପଲେଇନୁ।
ଲକଡାଉନ ହେଲା ଯୋଗୁଁ 2-3 ହପ୍ତା ତ ହେମିତି ବସି ବସି ଖାଇଲୁ। ତାପରେ ମାଲିକ ମାନେ କିଛି ସହଯୋଗ ନେଇ କଲାକେ ଆମେ ଏଇନା ଭୋକେ ଶୋଷେ କେନ୍ତା ମରମୁ ବୋଲିକରି ସାଇକେଲ ନେ ସବୁ 2 ଦିନ ପରେ ତ ଭାଗି ଆସିଲୁ।
ତାପରେ 2 ଦିନ କାମ କରିଥିଲୁ, 2 ଦିନର ପଇସା ଦେଲା, ସେଇଟା ଯାହା ଖାଇଲୁ, ବାକି ସେଇଟାର ଆଉ ପଇସା ଦେଲା ନାହିଁ। ଥାନାକେ ଯାଇକରି କାଗଜ ପତ୍ର କରିଦେ, ଗାଡ଼ି ଗୋଟେ କରିଦେ ବେଲୁ ସେ ବି କିଛି ତାର ମାନେ ଆମର କଥା ନାଇଁ ଶୁନି। ସେଥିର୍ଲାଗି ଆଖିରି ପଇସା ପତ୍ର ନାଇଁ थे, ସେଥିର୍ଲାଗି ସାଇକେଲ ଧରିକରି ଭାଗି ଆସି।
ଯେନ୍ ସରକାର ଘୋଷଣା କରିଛନ୍, କିଛି ବ୍ୟବସ୍ଥା ସେମାନକେ ନେଇକରି ଛତିଶଗଡ଼ ସରକାର, ସେଟା ଆମକୁ ବହୁତ ଦୁଃଖିତ। ଆଉ ଆଜି ସେମାନେ ତ 2 ଦିନ ହେଲା ପହଞ୍ଚିଛନ୍ ଆମର ମାଡ଼ୋସିଲ ପଞ୍ଚାୟତ। ସେ ଯେହେତୁ ଆମର ମଣୋସିଲ ପଞ୍ଚାୟତର ଭାଇମାନେ, ସେମାନଙ୍କ ସ୍ପେଶାଲ ଆମର ମଣୋସିଲ ପଞ୍ଚାୟତରେ ଆମେ ଏମାନଙ୍କ ଲାଗି ଖାଇବା ପିଇବାର ସବୁ ସୁବିଧା କରାହେଇଛେ, ଅସ୍ଥାୟୀ ଚିକିତ୍ସା ଶିବିର ବି କରାହେଇଛେ।